ସରକାରଙ୍କ ଖର୍ଚ୍ଚ କାଟ। ଏନେଇ ପୂର୍ତ୍ତ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଚଳିତ ବର୍ଷ ନୂଆ ଟେଣ୍ଡର ଦିଆଯିବ ନାହିଁ। ଅତି ଜରୁରୀ ଟେଣ୍ଡର ପାଇଁ ଅନୁମତି ଆବଶ୍ୟକ। 5 କୋଟିରୁ ଅଧିକ ମୂଲ୍ୟର ଟେଣ୍ଡର ପାଇଁ ଅନୁମତି ଦରକାର। ଏଥିପାଇଁ ଅର୍ଥ ବିଭାଗଠାରୁ ଅନୁମତି ନେବାକୁ ପଡ଼ିବ। 2 ବର୍ଷ ପାଇଁ କୋଠାବାଡ଼ି ଓ ଗେଷ୍ଟ ହାଉସ୍ ପାଇଁ ଟେଣ୍ଡର ବାତିଲ ହୋଇଛି। 31 ମାର୍ଚ୍ଚ 2022 ଯାଏଁ ଟେଣ୍ଡର ବାତିଲ କରିଛି ପୂର୍ତ୍ତ ବିଭାଗ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ସରକାରଙ୍କର ଖର୍ଚ୍ଚ କାଟ ଏବଂ କରୋନାକୁ ଆଖି ଆଗରେ ରଖି ସରକାରଙ୍କ ଏ ନିଷ୍ପତ୍ତି ନିଆଯାଇଛି। କେଉଁ କେଉଁ ବିଭାଗରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ କଣ କଣ ସବୁ ରହିଛି ନିୟମ କାନୁନ ଏଥର?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କୋଭିଡ ସ୍ଥିତିରେ ଯେଭଳିଆ ବି ଆର୍ଥିକ ସଙ୍କଟ ଗୋଟେ ବର୍ତ୍ତମାନ ସ୍ଥିତି ଦେଖାଦେଇଛି, ରାଜ୍ୟ ସରକାର ପ୍ରାୟ ସବୁ ବିଭାଗରେ ଖର୍ଚ୍ଚ କାଟ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ କିଛି କଟକଣା ମଧ୍ୟ ଜାରି କରିଛନ୍ତି। ବିଶେଷ କରି ନୂଆ ନିର୍ମାଣ କାର୍ଯ୍ୟ କଥା କୁହନ୍ତୁ, ନିଯୁକ୍ତି ଆଦି ପ୍ରସଙ୍ଗରେ ମଧ୍ୟ ସରକାର ମଧ୍ୟ କଟକଣା ଜାରି କରିଛନ୍ତି। ବିଶେଷ କରି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ତାକୁ ଛାଡ଼ିଦେଲେ କୌଣସି ନୂଆ ପ୍ରକଳ୍ପ ଆରମ୍ଭ କରିବା ଉପରେ ବିଶେଷ କରି କଟକଣା ଲାଗୁ କରାଯାଇଛି। କାରଣ ପୂର୍ବରୁ ଏନେଇ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହୋଇଥିବା ବେଳେ ବିଶେଷ କରି ଯେଉଁ ଯେଉଁ ବିଭାଗରେ ଅତି ଜରୁରୀ ବିଭାଗକୁ ଛାଡ଼ିଲେ କିମ୍ବା ଜରୁରୀ ପ୍ରକଳ୍ପ ଗୁଡ଼ିକୁ ଛାଡ଼ିଲେ ଅନ୍ୟ କୌଣସି କାର୍ଯ୍ୟରେ ବା କୌଣସି ଗେଷ୍ଟ ହାଉସ ନିର୍ମାଣ କଥା କୁହନ୍ତୁ, ଗାଡି କିଣା କଥା କୁହନ୍ତୁ କିମ୍ବା ଅନ୍ନେସେସରି ଅଦରକାରୀ କାର୍ଯ୍ୟରେ କୌଣସି ଖର୍ଚ୍ଚ କରାଯିବ ନାହିଁ, ପୂର୍ବରୁ ମଧ୍ୟ ସେ ନେଇ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଦେଖନ୍ତୁ, ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ଗତକାଲି ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ବିଶେଷ କରି ସେଥିରେ ଯାହା କୁହାଯାଇଛି ଯେ ବର୍ତ୍ତମାନ 31 ତାରିଖ, 31 ମାର୍ଚ୍ଚ 2022 ସୁଦ୍ଧା କୌଣସି ଗେଷ୍ଟ ହାଉସ କିମ୍ବା ନୂଆ ଅଫିସିଆଲ ବିଲ୍ଡିଂ ପାଇଁ ଟେଣ୍ଡର କରାଯିବ ନାହିଁ। ଏବଂ ବିଶେଷ କରି ଦେଖନ୍ତୁ, ନୂଆ ଟେଣ୍ଡରକୁ ସମ୍ପୂର୍ଣ୍ଣ ଭାବେ ଆଭଏଡ କରାଯିବ ଏବଂ ଯଦି କୌଣସି ଟେଣ୍ଡର ହେଇସାରିଛି କିମ୍ବା ସେ ସଂକ୍ରାନ୍ତରେ ଯଦି ଟେଣ୍ଡର ହେଇ
ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ସରକାରଙ୍କର ଖର୍ଚ୍ଚ କାଟ ଚଳିତ ଥର କରୋନାକୁ ଆଖି ଆଗରେ ରଖି ଏବଂ ଗୁଡ଼ିଏ ବିଭାଗରେ ଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ପୂର୍ତ୍ତ ବିଭାଗ ତରଫରୁ ନିର୍ଦ୍ଦେଶନାମା ଯାହା ଜାରି ହୋଇଛି, ଚଳିତ ବର୍ଷ ନୂଆ ଟେଣ୍ଡର ଡକାଯିବ ନାହିଁ ଏବଂ ଅତି ଜରୁରୀ ଟେଣ୍ଡର ପାଇଁ ଅନୁମତି ଆବଶ୍ୟକ ପଡ଼ିବ। 5 କୋଟିରୁ ଅଧିକ ମୂଲ୍ୟର ଟେଣ୍ଡର ପାଇଁ ଅନୁମତି ଦରକାର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ଆରମ୍ଭ କରିଛି ତଦନ୍ତ। 16 ଜଣ ସଦସ୍ୟଙ୍କୁ 5ଟି ଟିମ୍ରେ ଭାଗ କରାଯାଇଛି। ଆଉ ସବୁ ଟିମ୍ ସେମାନଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସିବିଆଇକୁ ଜରୁରୀ ଦସ୍ତାବିଜ ହସ୍ତାନ୍ତର କରିଛି ବାନ୍ଦ୍ରା ପୋଲିସ, ଯେଉଁଥିରେ ରହିଛି ଶବ ବ୍ୟବଚ୍ଛେଦ report, forensic report, viscera report, autopsy report, CCTV footage। ଏହାବାଦ 56 ସାକ୍ଷୀଙ୍କ ବୟାନ ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରିଛି ବାନ୍ଦ୍ରା ପୋଲିସ। ମୃତ୍ୟୁ ବେଳେ ପିନ୍ଧିଥିବା କପଡ଼ା, ପଞ୍ଚନାମା, ଜୁସ୍ର ମଗ୍, ପ୍ଲେଟ୍, ଫାଶୀରେ ବ୍ୟବହୃତ କପଡ଼ା ହସ୍ତାନ୍ତର କରିଛି ପୋଲିସ। ସେପଟେ ସିବିଆଇ ଟିମ୍ ସୁଶାନ୍ତଙ୍କ ରୋଷେୟାକୁ ବି ପଚରାଉଚରା କରିଛି। ଏହି ମାମଲାରେ ଆଜି ସାମୁଏଲ ମିରାଣ୍ଡାଙ୍କୁ ପଚରାଉଚରା ଚାଲିଛି। ସାମୁଏଲ ସୁଶାନ୍ତଙ୍କ ହାଉସର ମ୍ୟାନେଜର ଥିଲେ। ତାଲା ଖୋଲିଥିବା ବ୍ୟକ୍ତିଙ୍କୁ ବି ପଚରାଉଚରା ପାଇଁ ଡକାଯାଇଛି। ସେହିପରି ସୁଶାନ୍ତ ରହୁଥିବା ଫ୍ଲାଟକୁ ଯାଇ କ୍ରାଇମ୍ ସିନ୍ର ରିକ୍ରିଏସନ କରିବ ସିବିଆଇ ଟିମ୍। ଏଥିପାଇଁ ବାନ୍ଦ୍ରାସ୍ଥିତ ସୁଶାନ୍ତଙ୍କ ଘରକୁ ଯାଇଛନ୍ତି ସିବିଆଇ ଟିମ୍ର ସଦସ୍ୟ। ସିବିଆଇର ଗୋଟିଏ ଟିମ୍ ମୁମ୍ବାଇ ପୋଲିସକୁ ଭେଟି ମାମଲାର ବିସ୍ତୃତ ତଥ୍ୟ ହାସଲ କରିବ। ଆଉ ଏକ ଟିମ୍ ସୁଶାନ୍ତଙ୍କ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ଭେଟିବ। ସୁଶାନ୍ତଙ୍କ ମୃତ୍ୟୁ ଦିନ ଫ୍ଲାଟରେ ଉପସ୍ଥିତ ଥିବା ବନ୍ଧୁ ଓ ସହାୟକମାନଙ୍କୁ ବି ପଚରାଉଚରାର ସମ୍ଭାବନା ରହିଛି। ଜବତ ହୋଇଥିବା ସୁଶାନ୍ତଙ୍କ 5ଟି ଡାଏରୀ ଓ ପୋଷ୍ଟମର୍ଟମ ରିପୋର୍ଟକୁ ଯାଞ୍ଚ କରାଯିବ। ତେବେ ମିଳିଥିବା ସୂଚନା ଅନୁସାରେ ଡିସିପି ଅଭିଷେକ ତ୍ରିମୁଖେଙ୍କୁ ବି ସିବିଆଇ ପଚରାଉଚରା କରିବ। ଲଗାଣ ବର୍ଷାର ଫଳରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ନଦୀର ଜଳସ୍ତର ବଢ଼ିଛି। ଜଳକା ନଦୀର ଜଳସ୍ତର ଏବେ 6.61 ମିଟର ରହିଛି। ମଥାନୀଠାରେ ଜଳକାର ବିପଦ ସଂକେତ ହେଉଛି 5.50 ମିଟର। ଗତକାଲି ଜଳସ୍ତର 6.68 ମିଟର ଥିବାବେଳେ ଆଜି ସାମାନ୍ୟ ହ୍ରାସ ପାଇଛି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସୁନେଇ ଡ୍ୟାମ୍ର 2ଟି ଗେଟ୍ ଖୋଲିବା ଦ୍ୱାରା ଏନ୍ଏଚ୍ରେ ବିପଦ ସଂକେତ 8.13 ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 7.5 ମିଟର ରହିଛି। ବୁଢ଼ାବଳଙ୍ଗର ଜଳସ୍ତର ସତର୍କ ସଂକେତ 7.45 ମିଟର ରହିଛି। ସେପଟେ ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳରେ ଲୋକଙ୍କୁ ଛନକା ପଶିଛି। ସଦର ବ୍ଲକର ଚଷାଖଣ୍ଡ କସିମିଳା ରାସ୍ତାରେ 2 ଫୁଟର ପାଣି। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବସ୍ତା ବ୍ଲକର ପତ୍ରଝଡ଼ା, ଦରଡ଼ା, ମୁକୁଲୁସି, ବାହାରଦା, ମଥାନି ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଅଧିକାଂଶ ଚାଷ ଜମି ପାଣି ଘେରରେ। ଯଦି 23 ଓ 24ରେ ବର୍ଷା ହୁଏ, ତେବେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିପାରେ। ଏହାଦ୍ୱାରା 20ରୁ ଅଧିକ ପଞ୍ଚାୟତରେ ପାଣି ପଶିବ। ସେପଟେ ବନ୍ୟାକୁ ନେଇ ପ୍ରଶାସନ ବି ପ୍ରସ୍ତୁତି ଆରମ୍ଭ କରିଯାଇଛି। ପ୍ରଶାସନ ପୁରା ପରିସ୍ଥିତି ଉପରେ ନଜର ରଖିବା ସହ ବିଡିଓ, ତହସିଲଦାରଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ସହିତ ଶୁଖିଲା ଖାଦ୍ୟର ବି ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ଆସିକି ବିଲବାଡ଼ି ସବୁ ବୁଡ଼ି ଯାଇଛି। ଆଉ ତ ଏ ଆଗକୁ ଏ ବର୍ଷା ଅଛି, ଫେର 23 ତାରିଖ ଲଘୁଚାପ ଗୋଟେ ହେବ, ତ ବନ୍ୟା ପାଣି ସବୁ ମାଡ଼ିକି ରହିଛି। ଚାଷ ତ ଏଇ ପାର ସବୁ ଯେତେ ଚାଷ ଜମି ସବୁ ବୁଡ଼ି ଯାଇଛି।
ପାଣି ତ ଦେଖି ଆସିଲେ ପୁରା ପାଣି ରାସ୍ତା ପୁରା ମଙ୍ଗନ ଅଛି, ଘର ବୁଡ଼ିକି ଅଛି, ଗୋରୁ ଗାଈ ସବୁ ରାସ୍ତାରେ ଅଛନ୍ତି। ଚାଷ ପୁରା ଏବେ ତ ହାଲି ମାନେ ରୁଆ ହେଲା, ଯେଉଁ ପାଣି ସେତେବେଳେ ନଥିଲା, ଏବେ ପାଣି ମାନେ ଲୋକ ବାହି ବୁହାକି ରୁଇଛନ୍ତି। ତଳା ସେମିତି ସେଠି ମାନେ ଚେର ବି ଠିକ୍ ନେଇନାହିଁ। ଏ ଯେଉଁ ପାଣିଟା ହେବ, ପାଣି ହେଲା ପରେ ନଷ୍ଟ ହେଇଯିବ। ଆଉ
ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆମର ସବୁ ଫିଲ୍ଡ ଷ୍ଟାଫ୍ ମାନେ ପଞ୍ଚାୟତ ଲେବୁଲରେ ସେମାନେ ସବୁ ଉପସ୍ଥିତ ଅଛନ୍ତି। ସେଠି ସେମାନଙ୍କର ଯାହା ଲୋକମାନଙ୍କର ପାଣିର ସ୍ଥିତିକୁ ଲେଖିକରି ସେମାନେ ରିପୋର୍ଟ ଦେବେ। ବୁଢ଼ାବଳଙ୍ଗ ଆଉ ଏଭିନ୍ ଆମର ଜଳକାରେ ମଧ୍ୟ ପାଣିର ସ୍ଥିତି ଟିକେ ଆମକୁ ଇଏ ବ୍ୟସ୍ତ କରାଉଛି, କିନ୍ତୁ ତଥାପି ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆଗକୁ ଯାହା ହେବ ଆମେ ଦେଖିକରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ତା ପଦକ୍ଷେପ ନେବୁ।
ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ବିପଦ ସଂକେତ 17.83 ମିଟର ଥିବାବେଳେ ନଦୀର ଜଳସ୍ତର ରହିଛି 17.84। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ନଦୀ ତଟବର୍ତ୍ତୀ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଛି। ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ଥିବାରୁ ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ୁଛି। ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଅଞ୍ଚଳରେ ବନ୍ୟା ସମ୍ଭାବନା ରହିଛି। ଯଦି ବୈତରଣୀ ନଦୀରେ ବନ୍ୟା ଆସେ, ତେବେ ଏହି ତିନିଟି ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷତି ହେବା ଆଶଙ୍କା ରହିଛି।
ପାଣି ବହୁତ ଅସୁବିଧାରେ ଆମେ ଆସିଲୁ। ଚାଷବାସ ସବୁ ଯାହା ରୁଆପୋତା କରିଥିଲୁ ପୁରା ପାଣି ମଗ୍ନ, ଆଜି 8 ଦିନ ହେଲା ବୁଡ଼ିକି ରହିଛି। ଆଉ ଯାହା ତ ଖର୍ଚ୍ଚ ବାର୍ଚ୍ଚ ତ ଯାହା ଗଲା, ଟ୍ରାକ୍ଟର ହଳ ପାଖରୁ ସାର ପାଖରୁ ସବୁ ଖର୍ଚ୍ଚ ଯାଇଛି, କିନ୍ତୁ ଧାନ ନାହିଁ। ବଜାର ହାଟକୁ ନ ଆସିଲେ ନ ହେବ। ପାଣିରେ ଅଣ୍ଟ ପାଣି, ଛାତିଏ ପାଣିରେ ପଶିକି ଆସୁଛୁ ବଜାରକୁ, ନହେଲେ 8 ଦିନ ବନ୍ଦ ବଜାର, ଖାଇମୁ କ'ଣ?
ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି। ହାତୀ ନଦୀରେ ବନ୍ୟା ଯୋଗୁଁ କଲମପୁର ବ୍ଲକର ବିଭିନ୍ନ ଗାଁରେ ଜଳମଗ୍ନ ସ୍ଥିତି। କିଛି ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ମଙ୍ଗଳପୁର ଡ୍ୟାମ୍ର 3ଟି ଗେଟ୍ ଖୋଲା ରହିଛି। ଧର୍ମଗଡ଼ ଭବାନୀପାଟଣା ଭିତରେ ଥିବା ହାଲେର ପୋଲ ଉପରେ 4 ଫୁଟର ପାଣି ଚାଲିଛି। ଯାନବାହନ ଚଳାଚଳ ତେବେ ସ୍ୱାଭାବିକ ହୋଇଛି। ବନ୍ୟା ଯୋଗୁଁ କଲମପୁର ଅଞ୍ଚଳରେ ବହୁ ଚାଷ ଜମିରେ ବନ୍ୟା ଜଳ ପଶିଯାଇଛି। ଜମି ରହିଛି ଚାଷ ଜମିଗୁଡ଼ିକରେ ବନ୍ୟା ଜଳ। ଏପଟେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ବିତ୍ପାତ। ଲଘୁଚାପ ଜନିତ ବର୍ଷାକୁ ଯୋଗୁଁ ଜିଲ୍ଲାରେ ଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ହେବାରୁ ତଳିଆ ଅଞ୍ଚଳରେ ଧୀରେ ଧୀରେ ବୃଦ୍ଧି ପାଉଛି ଜଳସ୍ତର। କୋଷାଗୁମୁଡ଼ା ବ୍ଲକରେ 297 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇନ୍ଦ୍ରାବତୀ ଓ ଭସ୍କେଲ ନଦୀରେ ବନ୍ୟା ଜଳ କୋଷାଗୁମୁଡ଼ା ବ୍ଲକରେ ପଶିଛି। ଫଳରେ 4ଟି ପଞ୍ଚାୟତର 10ଟି ଗାଁ ଲୋକେ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ତେଣୁ ସଜାଗ ପ୍ରଶାସନ। ସେ ଅଞ୍ଚଳରେ 2000 ପରିବାରଙ୍କୁ ଚୁଡ଼ା, ଗୁଡ଼ ଓ ଆବଶ୍ୟକ ଔଷଧପତ୍ର ଯୋଗାଇ ଦିଆଯାଇଛି। ରାଜ୍ୟରେ ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି, ରାଜ୍ୟରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ପାଣି ବଢ଼ିଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ। ଦୁଇଟି ନଦୀର ଜଳ ବିପଦ ସଂକେତ ଉପରେ ରହିଛି। ବୈତରଣୀ ନଦୀର ଜଳ ଆଖୁଆପଦାରେ 18.85 ମିଟରରେ ପ୍ରବାହିତ ହେଉଛି ଏବଂ ନଦୀର ବିପଦ ସଂକେତ 17.83 ମିଟର। ସେହିପରି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାଜ୍ୟର ସବୁ ନଦୀ ବନ୍ଧ ସୁଦୃଢ଼ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 2,85,000 ଘନଫୁଟ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 2,33,000 ଘନଫୁଟ ଜଳ ନିଷ୍କାସିତ ହେଉଛି। 24 ଘଣ୍ଟାରେ ମାଲକାନଗିରି, ସୁନ୍ଦରଗଡ଼, ନବରଙ୍ଗପୁରରେ 2 ଇଞ୍ଚରୁ ଅଧିକ ବର୍ଷା ହୋଇଛି।
ଆମେ ଦୁଇଟି ଆମର ନଦୀ ଛାଡ଼ିଦେଲେ ଅନ୍ୟ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ସେ ଦୁଇଟା ନଦୀ ହେଉଛି ଆମର ବୈତରଣୀ। ବୈତରଣୀରେ ଆମର ବର୍ତ୍ତମାନ ପତନ ହେଉଛି 17.85, ଯେଉଁଥିକି ଆମର ବିପଦ ସଂକେତ ହେଉଛି 17.83। କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜଳକା ନଦୀ ମଧ୍ୟ ବର୍ତ୍ତମାନ ଯେଉଁ 6.6 ମିଟରରେ ପ୍ରବାହିତ ହେଉଛି, ସେଠି ମଧ୍ୟ ନଦୀବନ୍ଧ ଆମର 7.25 ଅଛି। ଓଡ଼ିଶାର ଆଉ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଭାଲୁ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଭାଲୁଟି ସହରକୁ ପଶିଥିବା ବେଳେ ଲୋକେ ଘଉଡ଼ାଇଥିଲେ। ଫଳରେ ଭାଲୁଟି ଜଣେ ଡାକ୍ତରଙ୍କ ଘରେ ପଶିଯାଇ ତାଙ୍କ ବାଡ଼ି ପଟେ ଲୁଚି ରହିଥିଲା। ସେଠାରେ ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ଭାଲୁଟି ବର୍ତ୍ତମାନ ଅନ୍ୟ ଜଣଙ୍କ ଘରେ ପଶିଯାଇଛି। ଏ ସମୟରେ କିଛି ଲୋକଙ୍କୁ ଆକ୍ରମଣ କରିଛି ଭାଲୁ। ଭାଲୁ ଆକ୍ରମଣରେ କିଛି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଗତ 15 ତାରିଖରେ ବି ଏକ ଭାଲୁ ସହରକୁ ପଶି ଆସିଥିଲା, ଯାହାକୁ ବନ ବିଭାଗ କାବୁ କରି ଜଙ୍ଗଲରେ ଛାଡ଼ିଥିଲା।
ଭାଲୁକୁ ନେଇ ବର୍ତ୍ତମାନ ସହରରେ ଆତଙ୍କ ଖେଳିଯାଇଛି।
नहीं, रेस्क्यू तो चालू ना, रेस्क्यू कौन हेलानी तो अटैक तो करिवे, से तो वाइल्ड एनिमल, से तो टोटली मोर कंट्रोल नहीं, से तो डोमेस्टिक एनिमल नहीं। रेस्क्यू ऑपरेशन तो चालू ना, तो ट्रैंक्विलाइजिंग पाई चांस मिलिलानी। से एते कंजेस्टेड एरिया रे थिला, मु ड्रोन भी लेकर आसिला, फायर ब्रिगेड गाड़ी भी अच्छी, तापरे एग्जीक्यूटिव म्युनिसिपालिटी संगरे भी कथाबार्ता ହେଲା, से भी गाड़ी आसीगला और सब स्टाफ भी थिले, पुलिस भी थिला, बट सिचुएशन एते कंजेस्टेड थिला कि से भी किसी भी ट्रैंक्विलाइज पाई ऑप्शन मिललानी। मु एबे ट्रैंक्विलाइजिंग टीम रेडी अछि, एबे गोटे इमीडिएटली चांस मिलला परे इमीडिएटली सेकु ट्रैंक्विलाइज किया जिबु, तापरे फॉरेस्ट भितरे जाइकरी छड़ा जिबु।
ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ଏହି ଉଚ୍ଛେଦ ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପରିସରରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆଜିଠୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବାସେଳି ସାହି ମୌଜାରୁ ଉଚ୍ଛେଦ କରାଯାଉଛି। 75 ମିଟର ପରିଧି ଭିତରେ ଥିବା ବାସେଳି ସାହିର ଘରୋଇ କୋଠାକୁ ଭଙ୍ଗାଯାଉଛି। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 2ଟି ଡ୍ରୋଜର ଲଗାଯାଇଛି। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧିକୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 60% ଭାଗ ଉଚ୍ଛେଦ ସରିଥିବା ବେଳେ କରୋନା ପାଇଁ କାମ ବନ୍ଦ ରହିଥିଲା।
ପୁଣି ଦୀର୍ଘ ଦିନ ପରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଉଚ୍ଛେଦ ପ୍ରକ୍ରିୟା। ଏବଂ ଦେଖୁଥିବେ, ଇଏ ହେଉଛି ବାସେଳି ସାହି ମୌଜାର ଯଦି କହିବା ତେବେ ଅଞ୍ଚଳ, ଯେଉଁଠିକି ଆଜି ଘରୋଇ ପ୍ଲଟକୁ ଉଚ୍ଛେଦ କରାଯାଉଛି। ଦୁଇଟି ଜେସି ମେସିନ୍ ଲଗାଯାଇଛି, 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ଏବଂ ଯେଉଁମାନଙ୍କୁ ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା, ସେମାନଙ୍କୁ ମଧ୍ୟ ଆଜି କୁହାଯାଉଛି ଘର ଖାଲି କରିବା ପାଇଁ ଏବଂ ଘର ଖାଲି ମଧ୍ୟ କିଛି କରୁଛନ୍ତି। ଏବଂ ଯେହେତୁ ଏଠି ପ୍ରାୟ ରହିଛି ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 3ରୁ ଅଧିକ କୋଠାକୁ ଭଙ୍ଗାଯିବ, ତାପରେ ଏଠାରେ ଅନ୍ୟାନ୍ୟ କୋଠା ଗୁଡ଼ିକୁ ମଧ୍ୟ ଭଙ୍ଗାଯିବାର ବ୍ୟବସ୍ଥା କରାଯାଉଛି। ଆଜ୍ଞା, ଏଇ ଯେଉଁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କିଛି ଘର ମଧ୍ୟ ଆପଣମାନେ ଦେଇନାହାନ୍ତି ଏ ଯାବତ, ତ କ'ଣ ଅସୁବିଧା ରହିଛି, କ'ଣ ଆଲୋଚନା ଚାଲିଛି ପ୍ରଶାସନ ପକ୍ଷରୁ?
ଏଇଟା ହେଲା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ ଯୋଜନା। ପୁରୀ ସହର ସୌନ୍ଦର୍ଯ୍ୟକରଣ ପାଇଁ ଏଇଟାକୁ ସେ ଯେଉଁ ଆକ୍ସନ ନେଉଛନ୍ତି ୟା ଉପରେ, ସେଇଟା ବହୁତ ଭଲ ଯୋଜନା। କିନ୍ତୁ ଗୋଟିଏ କଥା ହେଲା ଯେ ଉଚ୍ଛେଦ କରିବା ପୂର୍ବରୁ ଲୋକମାନଙ୍କର ଟିକେ ଥଇଥାନ ବ୍ୟବସ୍ଥା କରିକି ଉଚ୍ଛେଦ କରିଥିଲେ ଏଇଟା ଆହୁରି ଖୁବ୍ ଭଲ ହେଇଥାନ୍ତା ଇଏ କରିକିରି।
ନିଶ୍ଚିତ ପକ୍ଷେ ଯଦି କହିବା ବିଶେଷ ଅସୁବିଧା ହେଉନାହିଁ। ଏବଂ ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ରହିଛନ୍ତି, ପଚାରିବା। ସାର୍, ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କେତୋଟି ପ୍ଲଟ କୋଉ ମୌଜାରେ ଉଚ୍ଛେଦ କରାଯାଉଛି?
ଆଜି ବାସିଲି ସାହି ମୌଜାର 3ଟି ପ୍ରାଇଭେଟ ଘର, ଯେଉଁମାନେ କି ପ୍ରତ୍ୟକ୍ଷ କ୍ରୟରେ ଆମକୁ ଦେଇସାରିଛନ୍ତି, ସେ ଜାଗାର ଆଜି ଉଚ୍ଛେଦ କାମ ଚାଲିଛି। ତେଣୁକରି ଆମର ଯେହେତୁ ଏଇଟା ଗୋଟେ ସାହି ଭିତରେ, ତେଣୁକରି ବେଶୀ ଏଠି ଟ୍ରାଫିକ୍ର କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କ ଟିମ୍ ଯେଉଁ ରହିଛି, ଫାୟାରର, ସେସୁର, ପିଏଚ୍ଡିର ସମସ୍ତ ଟିମ୍ ଏବଂ ପୋଲିସର ସମସ୍ତ ଟିମ୍ ରହିକରି ଏ ଜିନିଷକୁ ଆଜି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ଜିନିଷ ଚାଲିଛି।
ଯେଉଁ ଉନ୍ନତିକରଣ ପ୍ରକ୍ରିୟାରେ ମଧ୍ୟ ଅନେକ ରହିଛି, ଏ ଅଞ୍ଚଳରେ ଆମେ କହିବା କେତେ ଭାଗ ଉଚ୍ଛେଦ ସରିଲାଣି ପ୍ରାୟ?
ଆମର ଦେଖୁଥିବେ 70% ହେଉଛି କାମ, ଉଚ୍ଛେଦ କାମ ସରିଲାଣି। ଆଉ ଯେଉଁମାନଙ୍କର ଅଛି, ଆଶା କରୁଛୁ ସେମାନଙ୍କର ସହମତି ଭିତ୍ତିରେ ମହାପ୍ରଭୁଙ୍କ କାମରେ ସମସ୍ତେ ଯୋଗଦାନ କରିବେ।
ନିଶ୍ଚିତ ପକ୍ଷେ ଉଚ୍ଛେଦ ପ୍ରକ୍ରିୟା ସମସ୍ତେ ସହଯୋଗ କରିବେ। ତ ଆପଣମାନେ ଯେଉଁ ସାମିଲ ହେଇଛନ୍ତି ଉଚ୍ଛେଦ ପ୍ରକ୍ରିୟାରେ, କେମିତି କ'ଣ ପାଣି କନେକ୍ସନ କଟାଯିବ?
ଆମର ପ୍ରତି ହାଉସ୍ କନେକ୍ସନ ଡିସକନେକ୍ଟ କରିବାକୁ ପଡ଼ୁଛି। ଆଜି 8ଟା କାଟିଲୁ। ପ୍ରତି ହାଉସ୍ କନେକ୍ସନ କାଟିବାକୁ ପଡ଼ୁଛି ଆଉ ଡିପାର୍ଟମେଣ୍ଟ ତରଫରୁ।
ଇଲେକ୍ଟ୍ରିକ୍ ହୁଅନ୍ତୁ ବା ଜନସ୍ୱାସ୍ଥ୍ୟ ହୁଅନ୍ତୁ, ସମସ୍ତେ ମିଶିକି କରୁଛନ୍ତି। ଏବଂ ଆପଣ ଦେଖୁଥିବେ କି ଡୋଜର ସାହାଯ୍ୟରେ ଉଚ୍ଛେଦ କରାଯାଉଛି ଏବଂ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ମୁତୟନ କରାଯାଇ ଉଚ୍ଛେଦ କରାଯାଉଛି। ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଐତିହ୍ୟ ବିକାଶ ପାଇଁ ଯେଉଁ ସୁରକ୍ଷା ବଳର ଉଚ୍ଛେଦ ଉନ୍ନତିକରଣ ପାଇଁ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି।
ସ୍କୁଲରେ ଗଣେଶ ପୂଜା ନେଇ ଗଣଶିକ୍ଷା ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଗଣେଶ ପୂଜାରେ ସ୍କୁଲକୁ ଆସିବେ ନାହିଁ ଛାତ୍ରଛାତ୍ରୀ। ସ୍କୁଲରେ ବିଧି ରକ୍ଷା ପାଇଁ ନିଜ ସୁବିଧାରେ ପୂଜା କରିପାରିବେ। କରୋନା ପାଇଁ ବିଭିନ୍ନ ଜିଲ୍ଲାରେ ଗଣେଶ ପୂଜା ଉପରେ କଟକଣା ଲଗାଯାଇଛି।
ପିଲାମାନଙ୍କ ପାଇଁ ପୂଜା, ପିଲାମାନେ ଘରେ ପୂଜା କରିବେ। ସ୍କୁଲ ତ ଖୋଲି ନାହିଁ, ପିଲାମାନେ ଆସୁନାହାନ୍ତି, ପିଲାମାନଙ୍କ ପାଇଁ ବନ୍ଦ ହେଇଛି ସ୍କୁଲ ଆସିବା। ତେଣୁ ପୂଜା ପିଲାମାନେ ତାଙ୍କର ଘରେ ନିଶ୍ଚିତ ଭାବରେ କରିବେ। ଆଉ ସମସ୍ତ ପିଲା ଗଣେଶ ପୂଜା ପ୍ରତି ଆଗ୍ରହ ଥାଏ, ତେଣୁ ଚଳିତ ବର୍ଷ ପିଲାମାନେ ତାଙ୍କର ଘରେ।
ପଜିଟିଭରେ ଗଞ୍ଜାମ ଆଣିଛି ଆଶ୍ୱସ୍ତି, କିନ୍ତୁ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ଆଜିର 2698 ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 475 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 207 ପଜିଟିଭ ଥିବାବେଳେ ଗଞ୍ଜାମରୁ ମାତ୍ର 162 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 154, କୋରାପୁଟରୁ 146, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 103, ବାଲେଶ୍ୱରରୁ 102, ନୟାଗଡ଼ରୁ 94, ନବରଙ୍ଗପୁରରୁ 91, ଭଦ୍ରକ ଓ କେନ୍ଦ୍ରାପଡ଼ାରୁ 89 ଲେଖାଏଁ, ପୁରୀରୁ 87, ମାଲକାନଗିରି ଓ କନ୍ଧମାଳରୁ 81 ଜଣ ଲେଖାଏଁ, ଯାଜପୁରରୁ 80, ସମ୍ବଲପୁରରୁ 78, ଝାରସୁଗୁଡ଼ାରୁ 72, ବଲାଙ୍ଗୀରରୁ 71, ଗଜପତିରୁ 58, ବରଗଡ଼ରୁ 56, କଳାହାଣ୍ଡିରୁ 49, ସୋନପୁରରୁ 31, ଅନୁଗୁଳରୁ 29, ଢେଙ୍କାନାଳରୁ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର ଓ କେନ୍ଦୁଝରରୁ 21 ଜଣ ଲେଖାଏଁ, ବୌଦ୍ଧରୁ 11, ନୂଆପଡ଼ାରୁ 3, ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 72,718କୁ ବୃଦ୍ଧି ପାଇଛି। ରାଜ୍ୟରେ 48,576 ଜଣ ସୁସ୍ଥ ହୋଇସାରିଛନ୍ତି, 23,699 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। କରୋନା ମୃତ୍ୟୁ ସଂଖ୍ୟା 54,849କୁ ବୃଦ୍ଧି ପାଇଛି। ଆଉ 24 ଘଣ୍ଟାରେ କରୋନା ନେଇଛି 983 ଜୀବନ। ସେହିପରି ଦିନକରେ 68,898 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ଏଯାଏଁ ଚିହ୍ନଟ ହେଲେଣି 29,05,824 କରୋନା ରୋଗୀ। ସେମାନଙ୍କ ମଧ୍ୟରୁ 21,58,946 ଜଣ ସୁସ୍ଥ ହୋଇଥିବା ବେଳେ 6,92,028 ଜଣ ଚିକିତ୍ସାଧୀନ ଅଛନ୍ତି। କୋରାପୁଟ କୋଟପାଡ଼ ୱାର୍ଡ ନମ୍ବର 17ରେ ଅଭାବନୀୟ ଘଟଣା। କୂଆ ଭିତରୁ ମା ଓ ଦୁଇ ଛୁଆଙ୍କ ମୃତଦେହ ଉଦ୍ଧାର। ମା, 3 ବର୍ଷର ଝିଅ ଓ 2 ବର୍ଷର ପୁଅର ମୃତଦେହ ଉଦ୍ଧାର ହୋଇଛି। ତେବେ ପାରିବାରିକ କଳହରୁ ଆତ୍ମହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। କୋରାପୁଟ କୋଟପାଡ଼ ୱାର୍ଡ ନମ୍ବର 17ରେ କୂଅ ଭିତରୁ ମା ଓ ଦୁଇ ଛୁଆଙ୍କ ମୃତଦେହ ଉଦ୍ଧାର ହୋଇଛି। ମା, 3 ବର୍ଷର ଝିଅ ଏବଂ 2 ବର୍ଷର ପୁଅର ମୃତଦେହ ଉଦ୍ଧାର କରାଯାଇଛି କୂଅ ଭିତରୁ। ତେବେ ଯାହା ସନ୍ଦେହ କରାଯାଉଛି, ପାରିବାରିକ କଳହରୁ ଆତ୍ମହତ୍ୟା କରିଥାଇ ପାରନ୍ତି ମା ଏବଂ ତାଙ୍କର ଛୁଆ। ତେବେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ ଏ ସମ୍ପର୍କରେ। ତେବେ କୋଟପାଡ଼ର ୱାର୍ଡ ନମ୍ବର 17ରେ କୂଅ ଭିତରୁ ମା ଓ ଦୁଇ ଛୁଆଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମା, 3 ବର୍ଷର ଝିଅ, 2 ବର୍ଷର ପୁଅର ମୃତଦେହକୁ ଉଦ୍ଧାର କରାଯାଇଛି। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କୋରାପୁଟ କୋଟପାଡ଼ ୱାର୍ଡ ନମ୍ବର 17ରେ କୂଅ ଭିତରୁ ମା ଏବଂ ଦୁଇ ଛୁଆଙ୍କ ମୃତଦେହ ଉଦ୍ଧାର। ମା ଏବଂ 3 ବର୍ଷର ଝିଅ, 2 ବର୍ଷର ପୁଅର ମୃତଦେହକୁ ଉଦ୍ଧାର କରାଯାଇଛି କୂଅ ଭିତରୁ। ତେବେ ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ସ୍ଥିତ ଟିଏସ୍ଜେକେ ପାୱାର ପ୍ଲାଣ୍ଟରେ ନିଆଁ ଲାଗିଯାଇଛି, ଯେଉଁଥିରେ 10ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 6 ଜଣଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। ପ୍ଲାଣ୍ଟ ଭିତରେ ଏବେ ବି 9 ଜଣ ଲୋକ ଫସି ରହିଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା ଆଉ ନିଆଁ ଲାଗିଯିବା ପରେ ପ୍ଲାଣ୍ଟରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। କରୋନା କଟକଣା ଯୋଗୁଁ ଧୁମଧାମରେ ପାଳନ ହେବନି ଏହି ପର୍ବ। କଳାହାଣ୍ଡି ଜିଲ୍ଲାରେ ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରତିବର୍ଷ ଜିଲ୍ଲାର ଧର୍ମଗଡ଼ରେ ନୂଆଖାଇ ପାଇଁ ବସିଥାଏ ସ୍ୱତନ୍ତ୍ର ତିହାର ବଜାର। ବଜାରରେ ନୂଆ ଧାନ, ନୂଆ ଚୁଡ଼ା, ନୂଆ ଗୁଡ଼ ସହ ନୂଆଖାଇ ପାଇଁ ବ୍ୟବହୃତ ସମସ୍ତ ପ୍ରକାର ଜିନିଷ ମିଳିଥାଏ। ଚଳିତ ବର୍ଷ ବି ଏହି ବଜାର ବସିଛି। ତେବେ ଏଥିପାଇଁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ବ୍ୟବସାୟୀଙ୍କୁ କଟକଣା ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାମାଜିକ ଦୂରତା, ମାସ୍କ ବ୍ୟବହାର ବାଧ୍ୟତାମୂଳକ ଓ ଏକାଥରକେ ଦୋକାନରେ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ନିୟମ ଖିଲାପ କଲେ ସେ ଦୋକାନକୁ 10 ଦିନ ପାଇଁ ସିଲ୍ କରିବାକୁ ବି ନିର୍ଦ୍ଦେଶନାମା ଜାରି କରାଯାଇଛି।
ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ଗାଁଠୁ ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ବ୍ୟବସାୟୀ ସଂଘକୁ ନିର୍ଦ୍ଦେଶନାମା ଜାରି କରିଛି ପ୍ରଶାସନ। ତ କ'ଣ ମାନେ କଟକଣା ରହିଛି, ଏ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତା ରହିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ ମାନେ ସବୁ କଟକଣା କରାଯାଇଛି, କ'ଣ ସବୁ କେମିତି କରୁଛନ୍ତି?
ଦେଖନ୍ତୁ, କରୋନାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା। ଆମେ ବ୍ୟବସାୟୀ ସଂଘ ଯେହେତୁ ନୂଆଖାଇ ଆସୁଛି, ନୂଆଖାଇ ହେଉଛି ଆମର ବଡ଼ ପର୍ବ, ସମସ୍ତେ ନୂଆ ପିନ୍ଧିବେ, ନୂଆ ଖାଇବେ। ଏଥିପାଇଁ ଏହାକୁ ଲକ୍ଷ୍ୟ କରି ଆମେ ବିଜନେସ୍ଟେ ଅଧିକା ଅଧିକା ଯଦି ଆମେ ସମୟ ବଢ଼େଇବା, ତାହେଲେ ବ୍ୟବସାୟଟା ତାମାନେ ଅଧିକା ହେବ ଆଉ ଗହଳି କମିବ। ସେ ଦୃଷ୍ଟିରୁ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ ଆଉ ଉପଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଜିଲ୍ଲାପାଳ ଏବେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟସୀମା ନିର୍ଦ୍ଧାରଣ କରନ୍ତି। ଆମେ ଏସବୁକୁ ଦୃଷ୍ଟିରେ ରଖି ଆମେ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ କୋଭିଡ଼ କଟକଣାକୁ ତାମାନେ କଡ଼ାକଡ଼ି ଭାବେ ପାଳନ କରିବେ।
ଆଜି ଯଦି କହିବେ ମାନେ ପ୍ରବଳ ଭିଡ଼ର ସମ୍ଭାବନା ରହିଛି ଯେହେତୁ ନୂଆଖାଇ ବଜାର, ତ ତାକୁ ଆପଣମାନେ ନିୟନ୍ତ୍ରଣ କରିବାରେ କେତେ ସହଯୋଗ କରୁଛନ୍ତି ପ୍ରଶାସନକୁ?
ପ୍ରଶାସନ ଯାହା ବି କରିଛି ଏପର୍ଯ୍ୟନ୍ତ ଆମେ ସବୁ ମାନୁଛୁ, ଆଉ ପ୍ରଶାସନର କହିବା ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସ ସମସ୍ତ ଦୋକାନରେ ଆମେ ବଜାଇ ରଖିଛୁ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣମାନଙ୍କ ଯେଉଁ ଗ୍ରାହକ ଆସୁଛନ୍ତି ଆପଣ କେମିତି ସବୁ ମେଣ୍ଟେନ୍ କରୁଛନ୍ତି?
ଦେଖନ୍ତୁ ସାର୍, ୱିଦାଉଟ୍ ମାସ୍କରେ ଆମେ କୌଣସି ଗ୍ରାହକଙ୍କୁ କୌଣସି ସାମାନ ଦେଉନୁ। ପ୍ଲସ୍ ଗ୍ରାହକମାନଙ୍କୁ 1-1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପରେ ହିଁ ଆମେ ସାମାନ ମାଲ ଦେଉଛୁ।
ନୂଆଖାଇ ପାଇଁ ପ୍ରବଳ ଭିଡ଼ ହେଉଥିବ ଦୋକାନରେ।
ହଁ, ଭିଡ଼ ପାଇଁ ଆମେ ଷ୍ଟାଫ୍ 2 ଜଣଙ୍କୁ ବାହାରେ ରଖିଛୁ। ସେମାନେ ସବୁ ବାହାରୁ ଭିତରୁ ସାମାନ ନେଇକରି ଲୋକଙ୍କୁ ପଚାରି ପଚାରି ପାଖକୁ ନେଇକି ଦିଅନ୍ତି। ୱିଦାଉଟ୍ ମାସ୍କ ଆଉ ୱିଦାଉଟ୍ ମେଣ୍ଟେନ୍ସ ମାନେ ଗ୍ୟାପ୍ ମେଣ୍ଟେନ୍ସରେ ଆମେ ସାମାନ ଦେଉନୁ କିଛି।
କାଣା କରୁଛନ୍ ସବୁ ଦୋକାନରେ, କେନ୍ତା ମେଣ୍ଟେନ୍ କରୁଛନ୍?
ଯେଉଁ ମାସ୍କ ପିନ୍ଧି ନାହାନ୍ତି ତାକୁ ସାମାନ ଦେଉନୁ ଆମେ, ନୋ ମାସ୍କରେ ସାମାନ ଦିଆ ହେଉନି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି।
ଆଜ୍ଞା, ଆପଣଙ୍କର ଦୋକାନ ମଧ୍ୟ ବର୍ତ୍ତମାନ ପ୍ରବଳ ଭିଡ଼ ରହିବ।
ହଁ, ଆମ ଦୋକାନ ଭିଡ଼ ରହିଲେ ଆମେ ଆଗରେ ଗାର୍ଡ଼ ଲାଇନ୍ କରିଛୁ, ଆଉ ଲୋକମାନଙ୍କୁ ଗୋଟେ ଗୋଟେ ଲୋକ ଦେଉଛୁ, ଗୋଟେ ଗୋଟେ ଲୋକ ବାହାର କରୁଛୁ, ଆଉ ବେଶୀ ଲୋକ ଭିତରେ ପୁରଉନୁ।
ତ ନିଶ୍ଚିତ ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ସେ ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମହେନ୍ଦ୍ର ସିଂ ଧୋନିଙ୍କ ପରେ ଆଉ ଜଣେ କ୍ରିକେଟରଙ୍କ ଅବଦାନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ହେଉଛନ୍ତି ଅବସର ଘୋଷଣା କରିଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା। ଅବସର ପରେ ସୁରେଶ ରାଇନାଙ୍କୁ ଏକ ପ୍ରଶଂସା ପତ୍ର ଲେଖିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ଭାରତୀୟ କ୍ରିକେଟକୁ ରାଇନାଙ୍କ ଅବଦାନ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପତ୍ରର ଉତ୍ତର ବି ଦେଇଛନ୍ତି ସୁରେଶ ରାଇନା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ରାଇନା କହିଛନ୍ତି, ପଡ଼ିଆରେ ଖେଳିବା ବେଳେ ଜଣେ ଖେଳାଳି ଭାବେ ସେ ଝାଳ ଆଉ ରକ୍ତ ବୁହାନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ବେଶ୍ ପ୍ରେରଣାଦାୟକ, ଏହାକୁ ସାଦରର ସହ ଗ୍ରହଣ କରୁଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବି ଅବସରକାଳୀନ ଅଭିନନ୍ଦନ ଜଣାଇ ଏକ ପ୍ରଶଂସା ପତ୍ର ଲେଖିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।